ଭିଜିଲାନ୍ସ ଜାଲରେ ଆକାଉଣ୍ଟାଣ୍ଟ। ଜଗତସିଂହପୁରରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କୁଜଙ୍ଗ ବିଇଓ ଅଫିସରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ସୂର୍ଯ୍ୟକାନ୍ତ ସ୍ୱାଇଁ ବର୍ତ୍ତମାନ ଭିଜିଲାନ୍ସ କାଲନରେ ପଡ଼ିଥିବା ସୂଚନା ସାମ୍ନାକୁ ଆସୁଛି। ଲାଞ୍ଚ ନେବା ବେଳେ ରଙ୍ଗେ ହାତ ଧରା ପଡ଼ିଛନ୍ତି ଇଏ ଆକାଉଣ୍ଟାଣ୍ଟ ବାବୁ। ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଜଣେ ଶିକ୍ଷକଙ୍କୁ ଗୃହ ଋଣ କରାଇଦେବା ପାଇଁ ଇଏ ବାବୁ ଜଣକ ଲାଞ୍ଚ ନେଉଥିଲେ ଏବଂ ମାତ୍ର 5000 ଟଙ୍କା, ଇଏ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଧାସଳଖ ଭିଜିଲାନ୍ସ ଅଫିସରଙ୍କ ହାତରେ ଧରା ପଡ଼ିଛନ୍ତି। ତେବେ ଭିଜିଲାନ୍ସ ଅଫିସର ତାଙ୍କୁ ଧରିବା ପରେ ତାଙ୍କର ଯୋଉ ଅନ୍ୟ ସମ୍ପତ୍ତି ରହିଛି ବା ଆଡ୍ଡା ରହିଛି ସେଠାରେ ବର୍ତ୍ତମାନ ଚଢ଼ଉ ଆରମ୍ଭ କରିଛି କି ନାହିଁ ସେ ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କିନ୍ତୁ ଇଏ କୁହାଯାଇପାରିବ ଯେ ବଡ଼ ଲେବୁଲର ଅଫିସର ବା ବଡ଼ ବଡ଼ ପଦବୀରେ ରହିଥିବା ଅଫିସରଙ୍କ ପରେ ବର୍ତ୍ତମାନ ପୁଣି ଥରେ ଭିଜିଲାନ୍ସ ଟିକେ ତଳକୁ ଚାହିଁଛି। ବଡ଼ ମାଛଙ୍କ ପରେ ବର୍ତ୍ତମାନ ଇଏ ମଧ୍ୟମ ଧରଣର ମାଛଙ୍କର ପାଳି ପଡ଼ିଛି ବୋଲି କୁହାଯାଇପାରିବ। କାରଣ ପୁଣି ଥରେ ଯେଭଳି ଭାବେ କିରାଣୀ ରହିଥାନ୍ତି, ଆକାଉଣ୍ଟାଣ୍ଟ ରହିଥାନ୍ତି, ସେଇମାନଙ୍କ ପାଳି ପୁଣି ପଡ଼ିଥିବାର ଦେଖିବାକୁ ମିଳୁଛି। କାରଣ ଜଗତସିଂହପୁରରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କୁଜଙ୍ଗ ବିଇଓ ଅଫିସ ଅର୍ଥାତ୍ ବ୍ଲକ ଏଜୁକେସନ ଅଫିସରଙ୍କ ଅଫିସରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ ଧରିଛି ଭିଜିଲାନ୍ସ। ଲାଞ୍ଚ ନେଉଥିବା ସମୟରେ ରଙ୍ଗେ ହାତ ଧରା ପଡ଼ିଛନ୍ତି ଇଏ ଆକାଉଣ୍ଟାଣ୍ଟ ବାବୁ। ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଜଣେ ଶିକ୍ଷକଙ୍କୁ ଗୃହ ଋଣ କରାଇଦେବା ପାଇଁ ଇଏ ବାବୁ ଜଣକ ଲାଞ୍ଚ ଦାବି କରିଥିଲେ ଏବଂ ଆଜି ଯେତେବେଳେ ଦୁଇ ଜଣଙ୍କ ଭିତରେ ଡିଲ୍ ଚାଲିଥିଲା ବା ଇଏ ଲାଞ୍ଚ ଟଙ୍କା ଯେତେବେଳେ ନେଉଥିଲେ ମାତ୍ର 5000 ଟଙ୍କା ପାଇଁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏବଂ ପରେ ପରେ ଇଏ ବାବୁଙ୍କର କେତେ ଆଉ ସ୍ଥାବର ଅସ୍ଥାବର ସମ୍ପତ୍ତି ହୋଇଛି ତାର ସମ୍ପତ୍ତି ତାଲିକା ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ଜଣାପଡ଼ିବ ଯେ କେତେ ଦିନ ଧରି ଜାରି ରହିଥିଲା ଇଏ ଲାଞ୍ଚ କାରବାର। କିନ୍ତୁ ବର୍ତ୍ତମାନ ସମୟର ଇଏ ବଡ଼ ଖବର ଯାହାକି ଜଗତସିଂହପୁର ସାମ୍ନାକୁ ଆସୁଛି। କୁଜଙ୍ଗ ବିଇଓ ଅଫିସରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ ଧରିଛି ଭିଜିଲାନ୍ସ। ଲାଞ୍ଚ ନେଉଥିବା ସମୟରେ ରଙ୍ଗେ ହାତ ଧରା ପଡ଼ିଛନ୍ତି ଆକାଉଣ୍ଟାଣ୍ଟ ସୂର୍ଯ୍ୟକାନ୍ତ ସ୍ୱାଇଁ।